Hello friends, welcome to my channel. Let's start. ଏଇ ଚିତ୍ରକୁ ଦେଖନ୍ତୁ। ଏଇ ଚିତ୍ରରେ ଆୟତ ଘନାକାର ବିଶିଷ୍ଟ ଆକୃତି ଘନାକାର ଆକୃତି ବିଶିଷ୍ଟ
ବିଶିଷ୍ଟ ଆୟତ ତିନିଟି
ତିନି କି ଚାରୋଟି କାଠି ଅଛି ବା ତେବେ ଆପଣ ଆସନ୍ତୁ ଗଣିବା।
ବାର ଅଛି।
ଆମ ରାଇଟ୍ ସାଇଡ଼ରେ ଗଣିବା। ପ୍ରଥମେ 1, 2, 3, ତିନିଟି। ଲେଫ୍ଟ ସାଇଡ଼ରେ ଗଣିବା, 1, 2, 3, 4, ଚାରୋଟି। ମଝିରେ 1, 2, 3। ବାସ୍ତବରେ ଆମେ ଦିନ ତମାମ ଯଦି ଦେଖିବା, ତେବେ ଦିନ ସାରା ଆମକୁ ଏଇ ଦୃଶ୍ୟ ଦେଖାଯିବ।
ଯଦି
ଏପଟରେ ତିନିଟି ଏବଂ ଏପଟରେ ଚାରିଟି, ମଝିରେ ମଧ୍ୟ ତିନିଟି। ବାସ୍ତବରେ ଏହା ଆମ ମାଇଣ୍ଡରେ ଭ୍ରମ ଏବଂ ଦୃଷ୍ଟିରେ ବି ଭ୍ରମ ସୃଷ୍ଟି କରୁଛି। ତେଣୁ ସେନ୍ସ ଏବଂ ଆଖି ଏବଂ ଆମର ଇନ୍ଦ୍ରିୟ ଉଭୟ ଏଠାରେ ଭ୍ରମିତ ହେଉଛନ୍ତି। ଏହାକୁ ଦୃଷ୍ଟିଭ୍ରମ ବା ଇଲୁଜନ କୁହାଯାଏ। ତେବେ ଇଲୁଜନ ଅନେକ ପ୍ରକାର, ସେଥିମଧ୍ୟରୁ ଗୋଟିଏ ହେଲା ଅପ୍ଟିକାଲ ଇଲୁଜନ। ଯେଉଁ ଚିତ୍ରଟି ଦେଖୁଛନ୍ତି, ସେହି ଚିତ୍ର ହେଲା ଅପ୍ଟିକାଲ ଇଲୁଜନ ବା ଆଲୋକୀୟ ଦୃଷ୍ଟିଭଙ୍ଗୀ। ଏହି ଇଲୁଜନ ଅନେକ ପ୍ରକାର, ଯଥା optical, auditory illusion, optical illusion, ଏପରି ଅନେକ ଇଲୁଜନ ଅଛି। ତେବେ ଏଇଟା ଆମେ ଯାହା ଦେଖୁଛୁ, ତାହା ହେଲା ଅପ୍ଟିକାଲ ଇଲୁଜନ, ବା ଆଲୋକୀୟ ଦୃଷ୍ଟି ଭ୍ରମ। ଆସନ୍ତୁ ଦେଖିବା ଆଉ ଦୁଇଟି ଚିତ୍ର, ଯେଉଁ ଚିତ୍ରରେ ଏହି ଇଲୁଜନ ବା ଦୃଷ୍ଟିଭ୍ରମ ଆମକୁ ଦେଖିବାକୁ ମିଳିବ। ଏଇଟା ଦେଖନ୍ତୁ। ଏଇଟା ତାପରେ ଏଇଟା ଦେଖ। ଏଇ ଭ୍ରମକୁ